ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଧାରଣ ଜନତାଙ୍କ ପାଇଁ ସାତସପନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ରାଣୀପୋଖରୀ ବାବାଜୀ ମଲ୍ଲିକ ଓ ତାଙ୍କ ଭାଇମାନଙ୍କ ଘର ଲଗାଣ ବର୍ଷାରେ ଅଧାଭଙ୍ଗା ଭାଗରେ ପଡ଼ି ରହିଥିବାରୁ ଅଧାଭଙ୍ଗା ଚାଳ ଛପର ଘର ଭୋକ ଉପାସରେ ବିତୁଛି ବାବାଜୀଙ୍କ ପରିବାର। ପ୍ରଶାସନ ଏଠି ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛି। ସବୁଠାରୁ ବଡ଼ କଥା ହେଲା, ଖୋଦ୍ ସରପଞ୍ଚଙ୍କ ସମ୍ମୁଖ ଘର ବାବାଜୀଙ୍କ ଘର। ଏମିତି ଦୁଃଖଦ ଅବସ୍ଥା ସରପଞ୍ଚଙ୍କର କେମିତି ଦୃଷ୍ଟିଗୋଚର ହେଉନି, ନା ସରପଞ୍ଚ ଜାଣି ଶୁଣି ନୀରବଦ୍ରଷ୍ଟା ସାଜିଛନ୍ତି? ଏପଟେ ଗତକାଲି ବାବାଜୀ ତହସିଲ ଅଫିସ ଦୌଡ଼ି ତହସିଲଦାର ତପନ ସେନାପତିଙ୍କୁ ଭେଟିବା ପରେ ତହସିଲଦାର ଖଣ୍ଡେ ଜରି ପାଲ ଦେଇ ନିଜର କର୍ତ୍ତବ୍ୟ ସାରି ଦେଇଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ବାବାଜୀଙ୍କ ପରିବାର। ତେବେ ଏଠି ପ୍ରଶ୍ନ ଉଠେ, ସରକାରଙ୍କ ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଏମିତି ମାଳ ମାଳ ଯୋଜନା କାହା ପାଇଁ? ଯଦି ଏମିତି ଅସହାୟ ପରିବାର ପାଇଁ ନୁହେଁ, ତେବେ ଏ ଯୋଜନା କାହା ପାଇଁ? ଆଳିରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସୁନ୍ଦରା ମଳିକ।
କଣ ହେଇଛି ଆପଣଙ୍କର ଘର?
ଆମେ ରାତିରେ ଶୋଇଛୁ, 4ଟା ରାତିରେ ଘର ଶୋଇଲା ମଡ଼ ମଡ଼ ହେଇକି। ଛୁଆ ପିଲାକୁ ଧରିକି ଆମେ ବାହାରି ପଳେଇଆନୁ ପଦାକୁ। ପଦାକୁ ପଳେଇ ଆସିକିନି ଡକାଡକି କଲେ, ଗାଁ ଲୋକ ସବୁ ଦୌଡ଼ା ଦୌଡ଼ି ହେଇକି ଆଇଲେ। ଆସି ସବୁ ପଦାକୁ କାଢ଼ି କୁଢ଼ି ନେଇଗଲେ। ଆମେ ପଦାରେ ଆସିକି ଗୋଟେ ଦୋକାନ ଥିଲା, ଦୋକାନ ଦ୍ୱାର ବସିନୁ। ଜିନିଷ ତରଫ ସବୁ ମାଟି ତଳେ ରହିଲା। ଧାନ ଚାଉଳ ଭଲ ମନ୍ଦ ବାସନ କୁସନ ଆମେ କିଛି ପାଉନୁ। ଆଉ ବାହାର କଲାବେଳକୁ ବାହାରୁ ନାହିଁ ତ କିଛି, ଆମେ ଖୋଳି ପାରୁନୁ। ବର୍ଷା ଗାଳୁଛି, ଆମେ କ'ଣ କରିବୁ? ଛୁଆ ପିଲାଙ୍କୁ ଧରିକି ରହିମୁ କେମିତି? ଆମେ କ'ଣ କରିବୁ କେମିତି? ଦୟା କରିକି ଆମକୁ ଟିକେ ଦେଖନ୍ତୁ ଆପଣ, ଆମେ କେମିତି ରହିମୁ? ସରକାରୀ ସାହାଯ୍ୟ ନଦେଲେ ଆମେ କେମିତି ଚଳିମୁ, କେମିତି ରହିମୁ ଛୁଆ ପିଲାକୁ ଧରିକି?
ଏମିତି 6-7 ଦିନ ଲଗାଣ ବର୍ଷା ଯୋଗୁଁ ଆମ ଘର ତ ଭାଙ୍ଗି ଯାଇଛି, ଜିନିଷପତ୍ର ମାଟି ତଳେ ରହିଛି। ଛୁଆ ପିଲାଙ୍କୁ ରହିବାକୁ ଜାଗା ନାହିଁ କେଉଁଠି, ଆଉ ଦୋକାନ ଦୁଆରେ ରହୁଛୁ। ଦୟା କରୁଛୁ ସରପଞ୍ଚକୁ ତ କହିନୁ ଯାଇକି ଦୁଇ ଚାରି ଥର, ସିଏ ଆସୁନାହାନ୍ତି ଆମ ଦୁଆରକୁ। କହୁଛନ୍ତି ଆମ ଘର ହେଉଛି, ଆମେ ଯିମୁ କେମିତି ଆପଣଙ୍କ ଘର, ଆମେ କ'ଣ କେମିତି ରହିମୁ? ଆଉ ସେଥିପାଇଁ ଛୁଆଙ୍କୁ ରହିବାକୁ ଜାଗା ନାହିଁ, ଆମକୁ ଆଶ୍ରା ଦରକାର। ଏତିକି ସରକାରକୁ ଦୟା କରୁଛୁ, ଆମକୁ ସାହାଯ୍ୟ ଦରକାର।
ଲାଷ୍ଟ 3 to 4 days ବ୍ୟାକ୍ର ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ରାଣୀପୋଖରୀର ବାବାଜୀ ମଲ୍ଲିକ ଆଉ ତାର ଭାଇ ଜଣେ ଅଛି, ତାଙ୍କର ଘର ନଡ଼ା ଛପର ଘର ଭାଙ୍ଗି ଯାଇଥିଲା। ସେମାନେ ଆସି ମୋତେ କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସ୍ପଟ୍ ଇନକ୍ୱାରି କରି ଏବଂ ପାଲ ମଧ୍ୟ ତାକୁ ଦେଇଛୁ। ଆଉ ଯଦି କିଛି ଯାହା ସରକାରଙ୍କ ତରଫରୁ କିଛି ସାହାଯ୍ୟ ନାଇଁ, ଯାହା ସରକାରଙ୍କ ତରଫରୁ ସାହାଯ୍ୟ ଆସିବ, ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିବି।